ପରିବେଶକୁ ସବୁଜ, ସୁନ୍ଦର ଏବଂ ଅମ୍ଳଜାନର ଅଭାବକୁ ଆଖି ଆଗରେ ରଖି ପ୍ରତିବର୍ଷ ବନ ମହୋତ୍ସବ ପାଳିତ ହୁଏ। ଏହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ ଜିଲ୍ଲା ରଣପୁରରେ ଘାଟନିର୍ମାଣ ସେଵାସଙ୍ଘର ଆନୁକୂଲ୍ୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ରଣପୁର ଘାଟନିର୍ମାଣ ସେଵାସଙ୍ଘର ସଭାପତି କୈଳାସ ରଥଙ୍କ ନେତୃତ୍ୱରେ ରଣପୁର ମା ମଣିନାଗ ପୀଠରେ ଶତାଧିକ ବୃକ୍ଷରୋପଣ କରାଯାଇଛି ଏବଂ ବୃକ୍ଷ ହିଁ ଜୀବନ, ଏହି ବାର୍ତ୍ତାର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇବା ପାଇଁ ଏକ ସଚେତନତାର ସଭା କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରଣପୁର ବନାଞ୍ଚଳ ଅଧିକାରୀ ଶରତ ଶତପଥୀ ଓ ସମ୍ମାନିତ ଅତିଥି ଭାବେ ପରିବେଶବିତ୍ ବିଜୟ କୁମାର ମହାପାତ୍ର ଯୋଗ ଦେଇଥିଲେ ଏବଂ ଘାଟନିର୍ମାଣ ସେଵାସଙ୍ଘର ସମସ୍ତ ସଦସ୍ୟ ଉପସ୍ଥିତ ରଖି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। ଘାଟନିର୍ମାଣ ସେଵାସଙ୍ଘର ଏଭଳି ପ୍ରୟାସକୁ ସାରା ଅଞ୍ଚଳରେ ପ୍ରଶଂସା କରାଯାଇଛି।
ମୁଁ ଜୟନ୍ତ କୁମାର ପାତ୍ର, ଘାଟନିର୍ମାଣ ସେଵାସଙ୍ଘର ଜଣେ ସଦସ୍ୟ। ତାପରେ ଆଜି ଥିଲା ଆମର ବନ ମହୋତ୍ସବର ଗୋଟିଏ ଦିବସ। ଆମେ ଆଜି ପାଳନ କରୁଥିଲୁ। ଦୀର୍ଘତଃ ଏ ବନ ମହୋତ୍ସବ ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେଦିନ ପର୍ଯ୍ୟନ୍ତ ପାଳିତ ହେଉଛି। ଆମର ଉଦ୍ଦେଶ୍ୟ ହେଲା ଯେ ପରିବେଶକୁ ନିର୍ମଳ ରଖିବା। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଘାଟନିର୍ମାଣ ସେବାର ସଂଘର ସଦସ୍ୟମାନେ ପ୍ରତିଦିନ 5-10ଟି ବୃକ୍ଷରୋପଣ କରୁଛୁ, ଯେଉଁଠି ସମାଜରେ ଅମ୍ଳଜାନର ଅଭାବକୁ ଦୂରୀକରଣ, ଅମ୍ଳଜାନ ଅଭାବ ଯେମିତି ନ ହୁଏ, ସେଇ ଗଛ ଯେମିତି ବର, ଅଶ୍ୱତ୍ଥ, ଲିମ୍ବ, ଏଇସବୁ ଗଛ ଆମେମାନେ ରୋପଣ କରୁଅଛୁ। ତେଣୁ ଆଜି ଗୋଟିଏ ମହାନ ଦିବସ, ଯେଉଁଥିରେ ଆମେ ଫରେଷ୍ଟ ଅଫିସରଙ୍କୁ ଡକେଇଥିଲୁ, କିଛି ପରିବେଶବିତ୍ ମଧ୍ୟ ଆସିଥିଲେ, ଯେଉଁମାନେ ସେମାନଙ୍କର ମନ୍ତବ୍ୟ ରଖିଥିଲେ, ଯେଉଁଟା ପରିବେଶ ପାଇଁ ଗୋଟେ ସଚେତନ ଦେଲା ଏବଂ ସମସ୍ତଙ୍କୁ। ଏବଂ ଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯେଉଁ ଆମେ କହୁଛେ "ଲଭ୍ is life", ସେ ସ୍ଲୋଗାନଟିକୁ ଦୂରୀଭୂତ କରି "ଟ୍ରି is life" ସମସ୍ତଙ୍କୁ ବାତାବରଣ ମୁଁ ଦେବି, ସମସ୍ତଙ୍କୁ ଏଇ ମନ୍ତବ୍ୟ ଦେବି ଯେ ଗୋଟିଏ ବୃକ୍ଷରୋପଣ କର, ଗୋଟିଏ ଜୀବନ ବଞ୍ଚାଅ। ଏଇ ସ୍ଲୋଗାନ ମୁଁ ସମାଜକୁ ଦେବି। ଆଜି ଆମ ସଂଗଠନର ପ୍ରାୟ 30ରୁ 35 ମେମ୍ବର ଥିଲେ। ତା ସହିତ ଅତିଥିମାନେ ଆସିଥିଲେ, ଯେଉଁମାନେ ଖୁବ୍ ସୁନ୍ଦର ଭାବରେ ଗୋଟେ ସୁନ୍ଦର ପରିବେଶ ଥିଲେ ଏବଂ କୋଭିଡ଼ର ଗାଇଡ଼ଲାଇନ୍ ମାନି ଆମେ ଆମର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲେଇଥିଲୁ।
ରଣପୁରରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।